ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର and welcome back to my YouTube channel. ଦେଖନ୍ତୁ, ଆମ ଇଣ୍ଡିଆନ୍ ମାନଙ୍କର ସକାଳ ଚାରୁ ହିଁ ଆରମ୍ଭ ହୋଇଥାଏ। ଆପଣମାନଙ୍କୁ ଚା ଭଲ ଲାଗେ ନା? ମୁଁ ଜାଣିଛି ଆପଣମାନଙ୍କୁ ବହୁତ ଭଲ ଲାଗେ ଚା, କିନ୍ତୁ ଯଦି ବେଶୀ ଚା ପିଉଛନ୍ତି ତାହେଲେ ଟିକେ କମ୍ କରନ୍ତୁ, କାରଣ ଚା ବେଶୀ ପିଇବା ବି ଭଲ ନୁହେଁ। ଦେଖନ୍ତୁ, ଯଦି ଶୀତ ଦିନରେ ଚା ମିଳିଯାଏ ନା ପିଇବା ଡେଲି, ତାହେଲେ ତ ଚାର ମଜାଟା 10 ଗୁଣା ହିଁ ବଢ଼ିଯାଏ। ଆଉ ଯଦି ଚା ଯେଉଁମାନଙ୍କୁ ସକାଳୁ ମିଳିନି ନା, ଯେଉଁମାନଙ୍କ ଫେଭରେଟ୍, ତ ତାଙ୍କ ଦିନଟା ତ ପୁରା ବେକାର ଚାଲିଯିବ, ପୁରା ଫିକା ଫିକା, ସେମାନଙ୍କୁ କୌଣସି କାମରେ ବି ମନ ଲାଗେନି। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରୁଛି ଗୋଟେ ମସଲା ଚା, ଯେଉଁ ଚା କି ଆପଣଙ୍କ ମୁଡ଼କୁ ପୁରା ଫ୍ରେଶ୍ ରଖିବ ଆଉ ଦିନମାନ ଆପଣମାନଙ୍କୁ ପୁରା ଆକ୍ଟିଭ୍ ରଖିବ। ସବୁ କାମରେ ଆପଣମାନେ ପୁରା ଫୁଲ୍ ମନ ଲଗେଇ କାମ କରିବେ। ଦେଖନ୍ତୁ, ସେଥିପାଇଁ ମୁଁ କ'ଣ କ'ଣ ସବୁ ୟୁଜ୍ କରିଛି। ବେଶୀ କିଛି ନୁହେଁ, ସେସବୁ ଆପଣଙ୍କ କିଚେନ୍ରେ ବି ଆଭେଲେବୁଲ୍, ଆଉ ଗୋଟେ ଦୁଇଟା ଜିନିଷ ଆପଣ ମାର୍କେଟରୁ ଆଣିପାରିବେ। ଦେଖନ୍ତୁ, ମୁଁ ସେଥିପାଇଁ କ'ଣ କ'ଣ ସବୁ ୟୁଜ୍ କରିଛି। ମୁଁ ସେଠି ଡାଲଚିନି କିଛି ନେଇଛି, କିଛି ଲବଙ୍ଗ ନେଇଛି, ତାପରେ ଗୁଜୁରାତି ନେଇଛି, ପାନମଧୁରୀ ନେଇଛି ଆଉ କାଲି ମିର୍ଚ ନେଇଛି। ଦେଖନ୍ତୁ, ଏସବୁ ସ୍ପାଇସେସ୍ ତ ଆମେ ଆମ କୁକିଂରେ ବି ୟୁଜ୍ କରିଥାଉ। ତାପରେ ମୁଁ ଶୁଣ୍ଠି ନେଇଛି, ଶୁଣ୍ଠିଟାକୁ ଆମେ ଡ୍ରାଏ ଜିଞ୍ଜର ବୋଲି କହୁଛୁ। ତାପରେ ମୁଁ ବଡ଼ ଅଳେଇଚ, ଯେଉଁଟା ବଡ଼ ଗୁଜୁରାତି, ତାକୁ ନେଇଛି। ଗୋଟେ ଜାଇଫଳକୁ ମୁଁ ଟିକେ ଚୁନା କରିକି ନେଇଛି। ତାକୁ ହାଲକା ରୋଷ୍ଟ କରିବା ଆମେ, ବେଶୀ ହାଇ ଫ୍ଲେମ୍ରେ ଭାଜିବାନି, ପୋଡ଼ିଯିବ। ପୋଡ଼ିଗଲେ ତ ବିଲକୁଲ ବି ଟେଷ୍ଟ ଖରାପ ହେଇଯିବ ଚାର। ତ ସେଥିପାଇଁ ହାଲକା ଫ୍ଲେମ୍ରେ ଭାଜନ୍ତୁ, ପୁରା ଧୀର ଧୀର ଫ୍ଲେମ୍ରେ ଭାଜିବେ। ତାପରେ ମୁଁ ସେଥିରେ ତୁଳସୀର ଲିଫ୍ ଆଡ଼୍ କରୁଛି। ଯଦି ଆପଣମାନଙ୍କୁ ତୁଳସୀର ଫ୍ଲେଭର୍ ଭଲ ଲାଗେନି, ପସନ୍ଦ ନୁହଁ, ତାହେଲେ ତୁଳସୀ ନ ପକାଇଲେ ଚଳିବ। ଦେଖନ୍ତୁ, ଏଇ ଚା ଆପଣଙ୍କୁ ବହୁତ ପ୍ରକାର ବେନିଫିଟ୍ ଦେବ ଆପଣଙ୍କ ବଡ଼ିକୁ, ଯେମିତିକି ଆପଣଙ୍କ ମୁଡ଼କୁ ତ ବୁଷ୍ଟ କରିବା ସହିତ ଆପଣଙ୍କର ଯଦି ଥଣ୍ଡା କଫ ରହୁଛି ତାହେଲେ ବି ବହୁତ ବେନିଫିଟ୍, ତା ସହିତ ଆପଣଙ୍କ ମେଟାବଲିଜିମକୁ ବି ଇମ୍ପ୍ରୁଭ୍ କରିବ। ଦେଖନ୍ତୁ, ୱିଣ୍ଟରରେ ସ୍ପେସିଆଲି ବହୁତ ଜଣଙ୍କର ବଡ଼ି ଟିକେ ପେନ୍ ହୁଏ, ଟିକେ ସକାଳୁ ଉଠିବା ପାଇଁ କଷ୍ଟ ହୁଏ, ଜଏଣ୍ଟ ପେନ୍ ବି ହୁଏ। ଏ ଚା ତ ସେମାନଙ୍କ ପାଇଁ ବହୁତ ଭଲ, ରିଲାକ୍ସ ଫିଲ୍ କରାଇବ। ତାପରେ ଆପଣଙ୍କ ଇମ୍ୟୁନିଟି ବି ବୁଷ୍ଟ କରିବ, ଇମ୍ୟୁନିଟି ପାୱାରକୁ ଷ୍ଟ୍ରଙ୍ଗ ରଖିବ। ଦେଖନ୍ତୁ, ଏସବୁ ହର୍ବ ଆମ କିଚେନରେ ଆଭେଲେବୁଲ୍। ଦେଖନ୍ତୁ, ତୁଳସୀ ତ ଆପଣଙ୍କ ଗାର୍ଡ଼େନରେ ଥିବ। ତାପରେ ମୁଁ ଏଥିରେ କିଛି ରୋଜ୍ ପେଟାଲ ଆଡ଼୍ କରୁଛି। ରୋଜ୍ ଆପଣଙ୍କ ମାଇଣ୍ଡକୁ ପୁରା ଫ୍ରେଶ୍ ରଖିବ, କୁଲ୍ ବି ରଖିବ। ରୋଜ୍ ପେଟାଲ ଆପଣ ଗୋଲାପର ପାଖୁଡ଼ା ଶୁଖେଇକି ବି ରଖନ୍ତୁ, ବିଭିନ୍ନ ପ୍ରକାର ୟୁଜ୍ ଅଛି ଗୋଲାପ ପାଖୁଡ଼ାରେ। ତାପରେ ଦେଖନ୍ତୁ, ମୁଁ ଲାଷ୍ଟଲି ସେଥିରେ ଆଡ଼୍ କରୁଛି ମୁଲେଇଠି ପାଉଡ଼ର। ମୁଲେଇଠି ପାଉଡ଼ର ଆପଣଙ୍କ ଥ୍ରୋଟ୍ ଇନଫେକ୍ସନ୍ ଯଦି ରହୁଛି ନା, ମୁଲେଇଠି ପାଉଡ଼ର ତ ବହୁତ ଭଲ। ମୁଲେଇଠିର ଷ୍ଟିକ୍ ବି ଆଡ଼୍ କରିପାରିବେ। ତାପରେ ତାକୁ ରୋଷ୍ଟ କରିସାରିଲା ପରେ କିଛି ସମୟ ସେ ପ୍ୟାନ୍ରେ ହିଁ ରଖିବେ। ଥଣ୍ଡା ହେଇସାରିଲା ପରେ ତାକୁ ତାର ଗୋଟେ ପାଉଡ଼ର ବନେଇବେ। ପାଉଡ଼ର ବନେଇକି ଆପଣ ଷ୍ଟୋର୍ କରିକି ରଖିପାରିବେ। ଦେଖନ୍ତୁ, ମୋର ପାଉଡ଼ର ତ ରେଡ଼ି ହେଇଗଲା। ତାପରେ ମୁଁ ତାକୁ ଗୋଟେ ଗ୍ଲାସ୍ର କଣ୍ଟେନରରେ ଷ୍ଟୋର୍ କରିକି ରଖିବି। ଯଦି ଆପଣ ରେଡ଼୍ ଟି ପିଉଛନ୍ତି, ତାହେଲେ ଏଥିରେ ଏଇ ପାଉଡ଼ରକୁ ସେଥିରେ ଆଡ଼୍ କରିକି ପିଇଲେ ବି ବହୁତ ବହୁତ ବଢ଼ିଆ ଫ୍ଲେଭର୍ ଆସିବ, ବହୁତ ଟେଷ୍ଟ ବି ଲାଗେ। ଦେଖନ୍ତୁ, ଚା ତ ବିଭିନ୍ନ ପ୍ରକାର ଅଛି, ଯେମିତି ଗ୍ରୀନ୍ ଟି ଯଦି ପିଉଛନ୍ତି କି ଲେମନ୍ ଟି ପିଉଛନ୍ତି କି ୟେଲୋ ଟି ଯେଉଁଟା ଟର୍ମରିକ୍ ଟି ପିଉଛନ୍ତି, ତାହେଲେ ତ ବହୁତ ଭଲ। ଚେଷ୍ଟା କରନ୍ତୁ ଏସବୁ ହର୍ବାଲ୍ ଟି ଅଭ୍ୟାସ କରିବା ପାଇଁ। ଯଦି ଆପଣ ଅଧିକରୁ ଅଧିକ ଚା ପିଉଛନ୍ତି, ଯେମିତିକି ସକାଳେ ପିଉଛନ୍ତି, ସନ୍ଧ୍ୟାବେଳେ ପିଉଛନ୍ତି, ତା ମଝିରେ ବି ତିନି ଚାରୋଟି ଚା ପିଇ ଦେଉଛନ୍ତି ଅଫିସରେ କାମ କଲାବେଳେ, ସେସବୁକୁ ବନ୍ଦ କରନ୍ତୁ, କାହିଁକିନା ବେଶୀ ଚା ଆମ ଦେହ ପାଇଁ ଭଲ ନୁହେଁ। ଦେଖନ୍ତୁ, ମୁଁ ଦୁଇ ତିନୋଟି ଚା ବନେଇବା ପାଇଁ କ୍ଷୀର ନେଇଛି, ଆପଣ ମିଲ୍କ ପାଉଡ଼ର ବି ୟୁଜ୍ କରିପାରିବେ। ଦେଖନ୍ତୁ, ଯଦି ଆପଣ ଚାକୁ ଛାଡ଼ି ପାରୁନାହାନ୍ତି, ଆପଣଙ୍କ ନିହାତି ଚାରି ପାଞ୍ଚଟି ଚା ଦରକାର ଦିନରେ, ତାହେଲେ ଆପଣ ଚେଷ୍ଟା କରନ୍ତୁ ଗ୍ରୀନ୍ ଟି ପିଇବା ପାଇଁ କି ରେଡ଼୍ ଟି ପିଇବା ପାଇଁ। ଏସବୁ ବି ବହୁତ ଭଲ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ତା ସହିତ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, କ୍ଷୀର ବଏଲ୍ ହେଇସାରିଲା ପରେ ମୁଁ ସେଥିରେ ଚା ପତି କିଛି ଆଡ଼୍ କଲି। ତାପରେ କିଛି ଚିନି ମଧ୍ୟ ଆଡ଼୍ କରୁଛି। ଯଦି ଆପଣଙ୍କୁ ଚିନି ପସନ୍ଦ ନୁହଁ, ଚିନି ବି ସ୍କିପ୍ କରିପାରିବେ। ତାପରେ ଯଦି ଆପଣ ମାଟିର ଜାଗାରେ ଚା ପିଉଛନ୍ତି ନା, ତାହେଲେ ଚାର ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ। ଆଉ ମାଟି ଜାଗାରେ ପିଇବା ହିଁ ଆମ ଦେହ ପାଇଁ ବହୁତ ଭଲ, ନେଚର୍ ସହିତ କନେକ୍ଟ ରହିବ ଟିକେ। ତାପରେ ଦେଖନ୍ତୁ, ଚା ରେଡ଼ି ହେଇଗଲା। ତାପରେ ସେଥିରେ ଯେଉଁ ପାଉଡ଼ର ବନେଇଥିଲେ, ସେଥିରେ ହାଫ୍ ଟି ସ୍ପୁନ୍ ଆଡ଼୍ କରିବା। ହାଫ୍ ଟି ସ୍ପୁନ୍ ଆଡ଼୍ କରି ଟିକେ ବଏଲ୍ କରିଦେବା। ତାପରେ ଆମେ ଗରମା ଗରମ ସର୍ଭ କରିବା ମସାଲା ଟି। ବହୁତ ଫ୍ଲେଭର୍ ବଢ଼ିଆ ଆସୁଛି, ବହୁତ ଟେଷ୍ଟ ବି ବହୁତ ବଢ଼ିଆ। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଟ୍ରାଏ କରି ମୋତେ କମେଣ୍ଟରେ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ତା ସହିତ ରହୁଛି, ଟେକ୍ କେୟାର, ବାଏ।